ଅଜଣା ପୁରୁଷ କି ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ ସାବଧାନ, କାରଣ ଅଚିହ୍ନା ଲୋକ ବି ଏଚଆଇଭି ପଜିଟିଭ ହୋଇଥାଇପାରନ୍ତି। କାରଣ ଏବେ ବି 8673 ପଞ୍ଜୀକୃତ ଏଚଆଇଭି ସଂକ୍ରମିତ ରୋଗୀ ନିଖୋଜ ଅଛନ୍ତି। କିଏ ଭୁଲ ଫୋନ ନମ୍ବର ଦେଇଛନ୍ତି ତ ଆଉ କେହି ଘରର ଠିକଣା ଠିକ୍ ଭାବେ ଦେଇନାହାନ୍ତି। ବାକି ନିଜ ନାଁ ବି ଭୁଲ ଦେଇ ଏଚଆଇଭି ପରୀକ୍ଷା କରିଥିବା ଏନ୍ଏସିପିରେ ତଥ୍ୟ ଆସିଛି। 2002ରୁ ଆଜି ଯାଏ ଏହି ଅଚଳାବସ୍ଥା ଲାଗି ରହିଛି। ସାମାଜିକ ବାସନ୍ଦ ଭୟରେ ସେମାନେ ଭୁଲ ତଥ୍ୟ ଦେଇଥିବା ଅନୁମାନ କରାଯାଉଛି। ନିଖୋଜ ଏଚଆଇଭି ସଂକ୍ରମିତଙ୍କ ଭିତରୁ ଅଧିକାଂଶ ବାହାର ରାଜ୍ୟକୁ ପଳାଇଥିବା ସନ୍ଦେହ କରାଯାଉଛି। ଭୁଲ ତଥ୍ୟ ଦେଇଥିବା ଏଚଆଇଭି ସଂକ୍ରମିତଙ୍କ ମଧ୍ୟରେ କିଛି ଦେହଜୀବୀ ବି ଥାଇପାରନ୍ତି। ଏଚଆଇଭି ସଂକ୍ରମିତ ଜଣାପଡ଼ିଲେ ଗ୍ରାହକ ଆସିବେନି ଭାବି ସେମାନେ ଭୁଲ ପରିଚୟ ଦେଇ ଏଚଆଇଭି ପରୀକ୍ଷା କରିଥିବା ଅନୁମାନ କରାଯାଉଛି। ଏଭଳି ସ୍ଥିତିରେ ଯଦି ନିଖୋଜ ଏଚଆଇଭି ସଂକ୍ରମିତଙ୍କ ସହ ଶାରୀରିକ ସମ୍ପର୍କ ରଖାଯାଇଥିବ, ତେବେ ରୋଗୀ ସଂଖ୍ୟାରେ ବିସ୍ଫୋରଣ ଘଟିପାରେ।
ଆମର 8673 ରୋଗୀ ଆମର ଯେଉଁମାନେ ରେଜିଷ୍ଟର୍ଡ ଅଛନ୍ତି, ଆମର ତାଙ୍କର ପତ୍ତା ମିଳୁନି। ମୋତେ ଲାଗୁଛି ସେମାନେ ତାଙ୍କର ଆଇଦର ଆଇଡେଣ୍ଟିଟି ଡିସକ୍ଲୋଜ୍ ନ କରିବା ପାଇଁ ଫୋନ୍ ନମ୍ବର, ଆଡ୍ରେସ୍ ଏସବୁ ଭୁଲଭାଲ ଦେଇଥିଲେ କିମ୍ବା ସେମାନେ ମାଇଗ୍ରେଟ୍ କରିଯାଇଛନ୍ତି ଅନ୍ୟ କୌଣସି ଷ୍ଟେଟ୍କୁ।
ଓଡ଼ିଶାରେ ଏଚଆଇଭି ରୋଗୀଙ୍କ ସଂଖ୍ୟା ସେତେଟା ବଢ଼ୁନି। ବାର୍ଷିକ 3000 ରୋଗୀ ଚିହ୍ନଟ ହେଉଛନ୍ତି। ରାଜ୍ୟରେ 50,000ରୁ କମ୍ ରୋଗୀ ଥିବାରୁ ଜାତୀୟ ହାରରେ ସି ତାଲିକାରେ ଅଛି ଓଡ଼ିଶା। 2002ରୁ 2023 ଭିତରେ ଓଡ଼ିଶାରେ 60,886 ଏଚଆଇଭି ପଜିଟିଭ ରୋଗୀ ପଞ୍ଜୀକୃତ ହୋଇଛନ୍ତି। ଏଆର୍ଟିରେ 26,164 ବଞ୍ଚିଛନ୍ତି। 11,687ଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଓ କଟକରେ ଏଚଆଇଭି ସଂକ୍ରମିତ ରୋଗୀଙ୍କ ସଂଖ୍ୟା ଅଧିକ। 2030 ସୁଦ୍ଧା ଦେଶକୁ ଏଚଆଇଭି ମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି।
କୌଣସି ନା କୌଣସି ସମୟରେ ସେମାନେ କୌଣସି ସମୟରେ କଣ୍ଟାକ୍ଟରେ ଆସିଛନ୍ତି। ଏଇ ଯେଉଁ ଆମ ଅସୁରକ୍ଷିତ ଯୌନ ସମ୍ପର୍କ ଦ୍ୱାରା ଯେହେତୁ ଏଚଆଇଭି ବ୍ୟାପିଥାଏ, maybe that may be a cause, maybe blood transfusion କିମ୍ବା ଇଣ୍ଟ୍ରାଭେନସ୍ ଡ୍ରଗ୍ ୟୁଜ୍ କରିଥାଇପାରନ୍ତି ଗ୍ରୁପ୍ରେ ମିଶିକରି, ଯେଉଁଥିପାଇଁ କି ସେମାନେ ଡିଜିଜ୍ଟା କଣ୍ଟାକ୍ଟ କରି ଆସିଗଲା ପରେ ତାଙ୍କର ଡାଇଗ୍ନୋସିସ୍ ହେବା ପୂର୍ବରୁ ସେମାନେ ଘରେ ମଧ୍ୟ ନିଜ ପରିବାରକୁ ମଧ୍ୟ ଇନଫେକ୍ସନ୍ ଦେଇଥାନ୍ତି।
କି ବହୁତ ସଚେତନତା କାର୍ଯ୍ୟକ୍ରମ ବି ହେଇଗଲାଣି ଏବେ। ତା ଛଡ଼ା ମେଡ଼ିସିନ ବି ତା ପାଇଁ ବାହାରିଲାଣି ଆଉ ଶୀଘ୍ର ଲୋକମାନଙ୍କୁ ଡିଟେକ୍ସନ୍ ବି ଏବେ ବହୁତ ଟେଷ୍ଟିଂ ବି ହେଇଯାଉଛି ଶୀଘ୍ର। ଲୋକମାନଙ୍କର ଟେଷ୍ଟିଂ ପାଇଁ ସରକାର ବି ବହୁତ ଧ୍ୟାନ ଦେଇଛନ୍ତି ଆଉ ଟ୍ରିଟମେଣ୍ଟ ବି ହେଉଛି। ତାପରେ ଗଲା ଯେଉଁ କଣ୍ଟାକ୍ଟ ଟ୍ରେସିଂ ବି ମଧ୍ୟ କେଉଁ ଜାଗାରେ ହେଉଛି, ସେ ପ୍ୟାଚ୍ ଗୁଡ଼ାକ ସବୁ ଡିସ୍କଭରି କରାହେଉଛି।
ଏଚଆଇଭି ସଂକ୍ରମଣକୁ 80% କମାଇବା ଦିଗରେ ରାଜ୍ୟ ସରକାର ମିଶନ ମୋଡ୍ରେ କାମ କରୁଛନ୍ତି, ଯେଉଁଥିପାଇଁ ନିଖୋଜ ଏଚଆଇଭି ସଂକ୍ରମିତମାନେ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ସହ ଯୋଗାଯୋଗ କରିବାର ଆବଶ୍ୟକତା ରହିଛି। ସେମାନଙ୍କ ପରିଚୟ ଗୋପନ ରଖାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନା ଭଞ୍ଜନଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।